ସେଥିର୍ ଲାଗି ବୋଲିକରି ଆମେ ଟିକେ ସବ୍ ଟିକେ ସାଇଲେନ୍ସ ଅଛୁ।
ଆନ୍ଦୋଳନ କରବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର୍ କର୍ମଚାରୀମାନଙ୍କର 1/4/2022ରୁ 10% ମହଙ୍ଗା ଭତ୍ତା ପ୍ରଦାନ କରିବା ପାଇଁ। କିନ୍ତୁ ଆମେ ବହୁତ ମୌଖିକ ଆଲୋଚନା, ବହୁତ ଲିଖିତ ଆକାରରେ ଆମର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଲେଖିକିରି ଦେବା ସତ୍ତ୍ୱେ ସେ କୌଣସି ପ୍ରକାର କର୍ଣ୍ଣଗୋଚର କଲେ ନାହିଁ, ଯଦ୍ୱାରା କି ଆଜି ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛୁ। ଯଦି 10% ମହଙ୍ଗା ଭତ୍ତା ପ୍ରଦାନ କରିଦେବେ, ଆର୍ ତାର ସାଙ୍ଗେ ତାର ବାହାରେ ଅଛି ଆମର, ଆମେ ସର୍ଭିସ୍ କରବାର ସତ୍ତ୍ୱେ ବି ଆଜି ଦେଖୁନ୍ 20 ବରଷ 30 ବରଷ ଲୋକଙ୍କୁ ହେଲାନ, କୌଣସି ପ୍ରକାର ଆମକୁ ପ୍ରମୋସନଟେ ବି ଆମର ମ୍ୟାନେଜମେଣ୍ଟ ଦେଇନାହିଁ। ଆର୍ ତାର ସାଙ୍ଗେ ସାଙ୍ଗେ ଆମର 38ଟା ପିଲା ଯେନ୍ଟାକି ତାଙ୍କର ରେଗୁଲାର କଲେ, କିନ୍ତୁ ପରବର୍ତ୍ତୀ ସମୟରେ ଆର୍ ଦୁଇଟା ପିଲାକୁ ରେଗୁଲାର କଲେ, ତାଙ୍କର ଦରମା ଆଉ ସେ 38ଟା ପିଲାର ଦରମାର ତାରତମ୍ୟ ରହୁଛି ହାରାହାରି 6ରୁ 7 ହଜାର ଟଙ୍କା। ଆଉ ସେଇଟା ବି ଆମେ ଆମର ପରିଚାଳନା ପରିଷଦକେ, ସମିତି ପରିଚାଳନା ପରିଷଦକେ ଜଣେଇଥିଲୁ, କିନ୍ତୁ ଦୁଃଖର ବିଷୟ ସେଟା ବର୍ତ୍ତମାନ ଆମକୁ ସେ ତାର ନ୍ୟାୟ ପାଇବା ପାଇଁ ଆମର 38ଟା ପିଲା ହାଇକୋର୍ଟର ଆଶ୍ରୟ ନେଇଛନ୍।